ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଯାହାକି ଟ୍ରାନ୍ସଫର କରିସାରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ସେ ନେଇ ଅପଡ଼େଟ୍ ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ପୁରୀର ତାଲବଣିଆରୁ ଯେଉଁ ଟ୍ରାନ୍ସଫର କରିଛନ୍ତି, ତାରି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଦେଖନ୍ତୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ତେବେ ଆପଣମାନେ ତ ଦେଖିଲେ, ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାହାକି ଏହି ଟଙ୍କାଟି ଟ୍ରାନ୍ସଫର କରିଛନ୍ତି। ଏବଂ ଦେଖନ୍ତୁ, ରାଜ୍ୟର ବହୁତ ସାରା ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡ଼ିଟ୍ ମଧ୍ୟ ହୋଇସାରିଛି, ଯାହାକି ଆପଣଙ୍କର ଦିନ 2ଟାର ଯେଉଁ ରିପୋର୍ଟ ରହିଛି, ଦିନ 2ଟା ରିପୋର୍ଟ ଅନୁସାରେ 70ରୁ ଆପଣଙ୍କର 75% ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହୋଇସାରିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କର ଟଙ୍କାଟି ଆସିଯିବ ବୋଲି ଯାହାକି ସୂଚନା ରହିଛି। ତେବେ ଦେଖନ୍ତୁ, ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ସେମାନେ ଯାହାକି ନିଜର SMS ବକ୍ସଟିକୁ ଖୋଲିକି ନିଜର SMSଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ SMS ଆସିନାହିଁ, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ମଧ୍ୟ ଚେକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT active ରହିଛି, ସେଇ DBT active bank ଆକାଉଣ୍ଟଟିକୁ ଚେକ୍ କରନ୍ତୁ। ଏବଂ ଯେଉଁମାନେ CBDC ପଞ୍ଜୀକରଣ କରିଛନ୍ତି, ଆପଣଙ୍କର ଯେଉଁ ଇ ୱାଲେଟ୍ ରହିଛି, ଇ ରୁପି ୱାଲେଟ୍ରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କର ୱାଲେଟ୍କୁ ଯାଇକି ଚେକ୍ କରନ୍ତୁ, ୱାଲେଟ୍ରେ ଯାହାକି ଟଙ୍କା ଆସିଥିବ। ଦେଖନ୍ତୁ, ଏହିସବୁ କାମଟି ଆପଣମାନେ ପ୍ରଥମେ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏହିସବୁ କାମ କରିସାରିଲା ପରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କର କିଛି ରିଜନ୍ ରହିଛି, ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣଙ୍କର eKYC pending ରହିଯାଇଥିବ, କିମ୍ବା ଆପଣମାନେ ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିନଥିବେ, କିମ୍ବା ଆପଣଙ୍କର ଆଧାର କାର୍ଡ଼ଟି DBT active ନଥିବ, କିମ୍ବା ଆପଣଙ୍କର ଅଲଗା କିଛି ରିଜନ୍ ଥିବ, ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରାଯାଏ ନାହିଁ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ସେହିସବୁ ସମାଧାନ କରିବା ପାଇଁ ପଡ଼ିବ। ସମାଧାନ କଲା ପରେ ଆପଣମାନେ ଯାହାକି ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ।